ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ପୁଣି ଆଉ VST ଶକ୍ତିର ଆଉ କିଛି ବାକି ତକ ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ କରିବା।
ଆଉ ଥରେ
ଏଥିରେ ଜାଣିବା ଯେ ସାର୍ ଯେଉଁ ବାକି ତକ ଥିଲା ତାକୁ କହିବେ, ତା ସହିତ ସବସିଡିରେ କେମିତି ଆପ୍ଲାଏ କରିବେ ଆଉ କାହା ମାଧ୍ୟମରେ ଆପ୍ଲାଏ କରିବେ, କୋଉଠି ଯାଇକି କ'ଣ ଟୋଟାଲ ଡିଟେଲରେ କହିଛନ୍ତି।
ଆପଣ ସାର୍ କରିବେ,
ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ସ୍ପେସ୍ ବେଲ୍ ଆଇକନ୍ ଦବାଇଲେ କ'ଣ ହେବ ନା, ଭିଡ଼ିଓ ଯେତେବେଳେ ଆମେ ଛାଡ଼ିବୁ ଆପଣଙ୍କର ମୋବାଇଲକୁ ପ୍ରଥମେ ଯିବ, ପ୍ରଥମେ ଦେଖିପାରିବେ।
କରିବେ ଆମର
ଆଉ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ।
କରିବେ।
ଅନ୍ୟମାନେ ବି ଜାଣିବା ଦରକାର ଯେ କେମିତି କ'ଣ ସୁବିଧା ହଉ ଏହାର ରହୁଛି ସବସିଡ଼ିର। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଏଇଟା ହେଉଛି ଆପଣଙ୍କର ପୁରା ମୂଲ୍ୟ ହେଉଛି 25,000 ଟଙ୍କା। ରିହାତି ହେଉଛି 40% ଆପଣଙ୍କର ହେଉଛି ମାନେ ସାଧାରଣ ପୁରୁଷ, ମହିଳା SC ST ମାନଙ୍କ 50%, 9,250 ଟଙ୍କା ଏବଂ ମହିଳା ଗ୍ରୁପ୍ ସେମାନଙ୍କ ପାଇଁ 75%, 13,875 ଟଙ୍କା।
ଦେଖିପାରୁଛନ୍ତି, ସର୍ବନିମ୍ନ ଆପଣଙ୍କର 9,200 ଟଙ୍କା, 250 ଟଙ୍କାରେ ମଧ୍ୟ ପାଇଯାଇପାରିବେ।
ନାଇଁ, ସେତିକି ସବସିଡ଼ି ମିଳିବ, ସେଟା ସବସିଡ଼ି ଆଜ୍ଞା, ସେତିକି କଟିଯିବ।
ସବସିଡ଼ି। ଆଚ୍ଛା, ମାନେ ଏଇଟାରୁ ଆପଣଙ୍କର ଏଇସବୁ କଟାଯିବ ଆଉ।
ହଁ, କଟିଯିବ।
ଆଚ୍ଛା, ପାଖାପାଖି ତାହେଲେ 25,000 ମାନେ 50% ମାନେ 25, 12,000।
ନାଇଁ, ସେଟା ଗୋଟେ ସରକାରଙ୍କର ଗୋଟେ ଇଣ୍ଡିକେଟିଂ ପ୍ରାଇସ୍ ଅଛି, ରିହାତି ମୂଲ୍ୟ ଗୋଟେ ଅଲଗା ଅଛି, ସେଟା ମୁଁ ଆପଣଙ୍କୁ ଦେଇଦେବି ଟୋଟାଲଟା।
ହଁ, 12,000 ପାଖାପାଖିରେ ମଧ୍ୟ 12, 12,500 ଭିତରେ ଆକୁ ପାଇଯାଇପାରିବେ।
ଏଇଟା ହେଉଛି ଆପଣଙ୍କର ଗହମ, ଛତୁଆ, ମସଲା, ହଳଦୀ, ଯାହା ବି ଆପଣଙ୍କ ଏଥିରେ ପେଶା ପେଶି କାମ କରିପାରିବେ, ଗ୍ରାଇଣ୍ଡିଙ୍ଗ କାମ କରିପାରିବେ।
ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ପ୍ରକାର ଦେଖନ୍ତୁ ବଡ଼ ଗ୍ରାଇଣ୍ଡର।
ବଡ଼ ଗ୍ରାଇଣ୍ଡର।
ୟାକୁ ଆପଣ ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ପ୍ରକାର ଅଛି, ଏମିତି ବଢ଼େଇ ପାରିବେ, କମେଇ ପାରିବେ, ସ୍ଲୋରେ କରିପାରିବେ, ତାଠୁ ସ୍ପିଡ଼ କରିପାରିବେ।
ହଁ,
ଆଉ ଏଇଟା କ'ଣ ସବୁ ମିଟର ଦେଇଛି, ଭୋଲ୍ଟେଜ୍ କ'ଣ ଅଛି, ଭୋଲ୍ଟେଜ୍ ମାପିବା ପାଇଁ ଏଇଟା ପ୍ରାୟ ଦେଇଛି କେତେ
ଆମ୍ପିୟର କେତେ ଆମ୍ପିୟରରେ ଚଲେଇବେ। ଏଠି ଦେଖନ୍ତୁ, ଆପଣଙ୍କର ମେସିନ୍ ନ ପଡ଼ିବା ପାଇଁ ବା ଲୋଡ୍ ନ ପଡ଼ିବା ପାଇଁ ଆପଣ ଗ୍ରୀନ୍ ଭିତରେ, ଆମେ ଯେମିତି ମୋଟର ସାଇକେଲ ଚଲାଉଛେ ଗୋଟେ ଫୁଏଲ୍ ପାଇଁ, ସେଇ ଗ୍ରୀନ୍ ଭିତରେ ଆପଣ ବ୍ୟବହାର କଲେ ଆପଣଙ୍କର ମୋଟର କିଛି ଖରାପ ହେବନି, ମେସିନ୍ର କିଛି ଖରାପ ହେବନି।
ଆଜ୍ଞା ତା ଏମ୍ପିୟର ଦେଖିକି ତାପରେ ୟୁଜ୍ କରିବେ ମୋଟର। ଆଚ୍ଛା, ଲୋରେ ମାନେ ୟୁଜ୍ କରିବେ ନାହିଁ ତାମାନେ।
ହଁ, ତାପରେ ଏଇଟାରେ କ'ଣ ହେଉଛି ନା, ପୁରା ମୂଲ୍ୟ ହେଲା 34,000।
ଆଜ୍ଞା,
ସରକାରଙ୍କ ତରଫରୁ ହେଲା 50% ହେଉଛି ପୁରୁଷମାନଙ୍କ ପାଇଁ, ମହିଳା SC ST ମାନଙ୍କ ପାଇଁ ହେଉଛି 13,860, ମହିଳା ଗ୍ରୁପରେ 75%, 17,325 ଟଙ୍କା ଛାଡ଼ ପାଇବେ।
ମାନେ ଇଏ ହେଉଛନ୍ତି ବଡ଼ ଗ୍ରାଇଣ୍ଡର, ଯାହାକି ଭାବି ନିଅନ୍ତୁ ଏଇଟା ବହୁତ ଇଜି ଆପଣଙ୍କର ଯେକୌଣସି ଘରେ ଲଗେଇକି ଗୋଟେ ସ୍ତ୍ରୀ ଲୋକ ନିଜ ଆମଦାନୀ କିଛି କରିପାରିବେ ଏରିଆରେ, ଯେମିତି ଜିନିଷ କାରି ହେଲା, କୌଣସି ନିଜ ପାଇଁ ହେଇପାରିବ ଆଉ ବିଜନେସ୍ ପାର୍ପସରେ ବି ଭଲ ହେଇପାରିବେ।
ନିଜେ ସ୍ୱାବଲମ୍ବୀ ବି ହେଇପାରିବେ। ହଁ, ସେ ବିଜନେସ୍ କଥା କହୁଛି। ହଁ, ଏଇଟା ହେଉଛି କ'ଣ ନା, ଆପଣଙ୍କର ମକା ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ଟିକେ ଡିଫିକଲ୍ଟ ହେଇଯାଉଛି।
ତାପରେ ଏଇଟା ଗୋଟେ ନେକ୍ସଟ ମେସିନ୍ ଗୋଟେ।
କ'ଣ ସେମାନେ କହୁଛନ୍ତି, ପ୍ରଥମେ ଚୋପା ଛଡ଼ଉଛନ୍ତି, ମକାର କଭରଟା ଛଡ଼ଉଛନ୍ତି, ତାପରେ ମଞ୍ଜିଟା ଛଡ଼ଉଛନ୍ତି।
ଆଜ୍ଞା,
ଏଥିରେ ପକେଇଦେଲେ ଆପଣଙ୍କର ମକା ମାନେ ମଞ୍ଜିଟା ଖାଲି ବାହାରି ପଡ଼ିବ ଏବଂ ମକା ଗଣ୍ଡି ଆଉ ଇଏ ମାନେ ତା ଚୋପାଟା ଅଲଗା ହେଇକି ବାହାରିଯିବ। ଆର ମୂଲ୍ୟ ହେଉଛି 46,000 ଟଙ୍କା। 40%ରେ ସାଧାରଣ ପୁରୁଷ, ଯେଉଁଟାକି ମାନେ 18,400, ମହିଳା ଆଉ SC ST ମାନଙ୍କ 23,000 ଟଙ୍କା, ମହିଳା ଗ୍ରୁପ୍ 75%, 34,500 ଟଙ୍କା ଛାଡ଼ ପାଇବେ।
ଧନ୍ୟବାଦ। ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଦେଖିବା କ'ଣ ମେସିନ୍।
ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର ହେଉଛି ଏଇଟା ସବୁଠୁ ବର୍ତ୍ତମାନ ବେଶୀ ଲୋକପ୍ରିୟ ହେଇଯାଇଛି।
ଏଇଟା ଗୋଟେ କ'ଣ ମେସିନ୍?
ଏଇଟା ଆପଣଙ୍କର ବଡ଼ ଯେମିତି ଦେଖୁଛନ୍ତି ଏକ୍ସେଲ ଫ୍ଲୋ ଥ୍ରେସର, ସେଠି ଦେଖନ୍ତୁ ଏକ୍ସେଲ ଫ୍ଲୋ ଥ୍ରେସର ଟ୍ରାକ୍ଟରରେ ଚଲାଉଛନ୍ତି, 7ଟା 8ଟା ବଡ଼ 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 ଥ୍ରେସର।
ହଁ, ବଡ଼ ବଡ଼ ଠେସର ଯେଉଁ ଅଛି।
ଏଇଟା କିନ୍ତୁ ଆପଣଙ୍କର ଯେଉଁମାନଙ୍କର 5-10 ଏକର ଜମି ଅଛି, ଏଇଟା ହେଉଛି ମିନି ଥ୍ରେସର।
ମିନି ଠେସର।
ଏଥିରେ କ'ଣ କରିବେ, ଏଇଟା ସେ ଥ୍ରେସରରେ କ'ଣ ହୁଏ, କୁଟାଟା ଭାଙ୍ଗିଯାଏ।
ଆଚ୍ଛା, ଆଜ୍ଞା,
ଏଥିରେ କୁଟା ଭାଙ୍ଗିବନି, ଚାହିଁଲେ କୁଟା ଭାଙ୍ଗିବ, ନ ଚାହିଁଲେ କୁଟା ଭାଙ୍ଗିବନି।
ଆଚ୍ଛା
ଏଥିରେ ଛତୁ ଚାଷ କରିବା ପାଇଁ ଯେଉଁମାନେ ଦରକାର କରୁଛନ୍ତି ସେମାନେ ବି ନେଇପାରିବେ।
ଆଜ୍ଞା,
ଏଠି କ'ଣ ହେଉଛି, ଆପଣଙ୍କର ଏଇପଟେ ବାହାରିବ, ଏଇପଟେ ଆପଣ ପୁରେଇବେ।
ସେପଟେ ପୁରେଇବେ, ଏପଟେ କୁଟା ଆପଣଙ୍କୁ ବାହାରିଦେବ।
ହଁ, ତାର ପୁରା ମୂଲ୍ୟ ହେଉଛି 28,500 ଟଙ୍କା।
ଏଇଠି ଦେଖନ୍ତୁ, ଏଇଠି ଦେଖିଦିଅ।
ସରକାରୀ ରିହାତି ଆପଣଙ୍କର ସାଧାରଣ ବର୍ଗ 11,400, ଆଉ ମହିଳା SC ST ମାନଙ୍କ ପାଇଁ 12,250, ଆଉ ଆପଣଙ୍କର ସାଧା ଏ ଯେଉଁ ମହିଳା ଗ୍ରୁପ୍ ମାନଙ୍କ ପାଇଁ 21,375 ଟଙ୍କା ଅଛି। 3 HP motor ଏଥିରେ ଲାଗିଛି।
ଆଜ୍ଞା, ଏ ହେଉଛି ମିନି ଠେସର ମେସିନ୍। ଠେସର ଯେଉଁ କହୁଛନ୍ତି ସାର୍, ଆପଣ ମାନେ ଜଣେ ଜଣେ ୟୁଜ୍ କରିପାରିବେ, ଜଣେ ଦୁଇ ଜଣ ୟୁଜ୍ କରିପାରିବ, କାହାକୁ ଖୋସାମତି କରତେ ପଡ଼ିବ କିଛି ଦରକାର ନାହିଁ।
ହଁ, କାହା ଖୋସାମତ କରିବା ପାଇଁ ତ ପଡ଼ିବନି, ପୁରା ଦରକାର
କମ୍ ରେଟ୍ରେ ଆପଣ ନିଜେ ନେଇକି ନିଜ ଘର ପାଇଁ ବହୁତ ବଢ଼ିଆ। ଏଇଟା ତ ସମସ୍ତେ ଘରେ ଗୋଟେ ନିହାତି ଦରକାର,
ଆଜ୍ଞା।
ନିହାତି ଦରକାର ଜିନିଷଟା ଏଇଟା କହିଲି। ଆଉ ତାପରେ ଦେଖିବା କ'ଣ ଏଠି ଆଉ କ'ଣ କ'ଣ ଅଛି। ଆଉ ଭିଏସ୍ଟିର ଜାଣିଛନ୍ତି ସମସ୍ତଙ୍କର ମାନେ ଲୋକପ୍ରିୟତା, ସିଏ ଯାହା ବି ଆପଣ ନେବେ ମାନେ ସେ କାର୍ଯ୍ୟକାରୀ ଜିନିଷ, ତା ସର୍ଭିସ୍ ବି ଭଲ ରହୁଛି ଯେହେତୁ ତେଣୁକରି ବହୁତ ଜିନିଷ ରହିଛି।
ଟିକେ ଟିକେ ଏଇଟା ତେଲ ମିଲ୍, 2 HPର ତେଲ ମିଲ୍, ପୁରା ମୂଲ୍ୟ ହେଉଛି ଆପଣଙ୍କର 76,000 ଟଙ୍କା।
ଆଉ କ'ଣ ଜିନିଷ ଅଛନ୍ତି ପାଣି ମେସିନ୍ ବିଷୟରେ ଟିକେ। ଏଇଟା ତେଲ ମିଲ୍।
ଆଉ ଆପଣଙ୍କର ଯେଉଁମାନେ ସାଧାରଣ ପୁରୁଷ 50%, 37,500 ଟଙ୍କା ପାଇବେ ଏବଂ ମହିଳା ଆଉ SC ST ସେଇ ବର୍ଗଙ୍କ ପାଇଁ 60%, 45,000 ଟଙ୍କା ଛାଡ଼। ମହିଳା ଗ୍ରୁପ୍ 75%, 56,250 ଟଙ୍କା ମାନେ ଛାଡ଼ ପାଇବେ। ଏଥିରେ ଆପଣଙ୍କର ସୋରିଷରୁ ଆରମ୍ଭ କରିକି ଟୋଲ ଫୋଲ ଆପଣଙ୍କର ରହିଲା, ବାଦାମ ସବୁ ମଧ୍ୟ ତେଲ, ମାନେ ଶୁଦ୍ଧ ତେଲ ବାହାର କରିପାରିବେ।
ଏପଟେ ତାଙ୍କର ଇଣ୍ଡିକେଟର ସବୁ ଦେଖେଇ ଦିଅ ଟିକେ ଏପଟେ।
ଆପଣଙ୍କର ଏଥିରେ ମିଟର ବାହାରିବ, ଯେତିକି ଆପଣଙ୍କର ହିଟ୍ ଦରକାର ଯେଉଁ ମାନେ ମଞ୍ଜି ପାଇଁ ହିଟ୍ ସେଟ୍ କଲା ପରେ ଆପଣଙ୍କର ତାପରେ ଚଲେଇବେ, ଆପଣଙ୍କର ମୋଟର ଚଲେଇଲେ ସେ ତାର ଅଟୋମେଟିକ୍ ତେଲଟା ବାହାରିବ।
ଆଚ୍ଛା।
ତେଲଟା ବାହାର କରିବା ପାଇଁ ଆପଣଙ୍କର
ବର୍ତ୍ତମାନ କେମିତି ଦେଖୁଛନ୍ତି ୟାର ସେଟ୍ କେମିତି ହେବ, ଯେ ଅଏଲ୍ ମେସିନ୍ଟା ଯେଉଁ ତାର ସେଟ୍ ଦେଖିବେ, ସେ ବର୍ତ୍ତମାନ ଲାଇନ୍ ଦିଆଗଲା।
ମୁଁ ଟିକେ ଇଏ ଅଛି।
ଦେଖନ୍ତୁ।
ପ୍ରଥମେ 250 ଟଙ୍କା ସେଟ୍ କଲେ ସେ 250 ମାନେ 250 ଡିଗ୍ରୀ ଆପଣଙ୍କର ଇଏ କରିବାକୁ ପଡ଼ିବ।
ଭୋଲ୍ଟରେ ସେଟା ଅଛି।
ଏଇ ମାନେ ପ୍ରଥମେ ଏଟାକୁ ସେଟ୍ କରିବେ, କେଉଁ ଦାନା ପାଇଁ କେତେ ସେଟ୍ କରିବାକୁ ପଡ଼ିବ।
ମ୍ୟାକ୍ସିମମ୍ ଆପଣ ହିଟ୍ କରତେ ପଡ଼ିବ। ଆଜ୍ଞା। ଆଚ୍ଛା।
ସିଏ ଅଟୋମେଟିକ୍ ଆସ୍ତେ ଆସ୍ତେ ସେଇଟା ହିଟରଟା ବଢ଼ି ବଢ଼ି ସେତିକିରେ ରହିବ।
ଆଜ୍ଞା।
ରହିଲା ପରେ ଆପଣ ଏଠୁ ମୋଟର ଷ୍ଟାର୍ଟ କଲେ ସେ ତାର ତେଲ ବାହାରିବ।
ଆଜ୍ଞା, ଷ୍ଟାର୍ଟ ଷ୍ଟାର୍ଟ ଏଟା ରହିଛି ଏମିତି ଆପଣଙ୍କର, ଏଟା ବନ୍ଦ ପାଇଁ ଏଟା ରହିଛି।
ହଁ, ଆଜ୍ଞା।
ଏଟା ଷ୍ଟପ୍ରେ ବର୍ତ୍ତମାନ ଅଛି।
ନାଇଁ, ସେଇଟା ଅଟୋମେଟିକ୍ ସେ କରେଣ୍ଟ ଅଛି ବୋଲି ସେ ଚାଲିବ।
ଆଜ୍ଞା, ମାନେ ଷ୍ଟାର୍ଟ କରିବା ପାଇଁ ହେଲେ ଏଇଟା ଆପଣଙ୍କୁ ପ୍ରେସ୍ କରିବ।
ଏଇଠି ଯେମିତି ଏଇ ଷ୍ଟାର୍ଟ କଲେ ଏଠି ବୁଲିବା ଆରମ୍ଭ କଲା।
ଆଚ୍ଛା, ହିଟ୍ ହେଲା ପରେ ତାକୁ ଷ୍ଟାର୍ଟ କରିବା ପାଇଁ।
ହଁ, ହିଟ୍ କଲା ପରେ ବୁଲିବ।
ଆଜ୍ଞା।
ସେଇଠି ଦେଖନ୍ତୁ, ଭିତରେ ଦେଖନ୍ତୁ, ସେଇଟା ବୁଲିକି ତାପରେ ବାହାରିବ, ଉପରେ ଅଛି।
ବର୍ତ୍ତମାନ ଦେଖିବ ଗ୍ରାସ୍ କଟର, ମତଲବ ଆପଣଙ୍କର ଗ୍ରାସ୍ କଟର ଯେମିତି ଆପଣଙ୍କର ଘାସ ଫାସ କେମିତି ଧାନ ବି କାଟି ପାରିବେ।
ହଁ, ଗ୍ରାସ୍ କଟର, ବ୍ରସ୍ କଟର, ଯାହା ବି କଲ।
ପ୍ରାୟ ମ୍ୟାକ୍ସିମମ୍ ଆମେ ୟୁଜ୍ କରି ଦେଖିଛେ ଘାସ କାଟିବା ପାଇଁ। ତାହେଲେ ୟାର ବିଷୟରେ ଟିକେ କେମିତି ଚଲାଯାଏ ଆଉ କ'ଣ ରେଟ୍ ରହିଛି ତା ବିଷୟରେ ସାର୍ ଟିକେ ପଚାରିବା।
ଏଇଟା ହେଉଛି ଦାମ ହେଉଛି 29,000 ଟଙ୍କା।
ଆଜ୍ଞା।
ସେ ଯେମିତି ଆପଣଙ୍କୁ କହିଥିଲି କି ଆଗରୁ ସାଧାରଣ ବର୍ଗ ପୁରୁଷ, ସେଥିରେ ଆପଣଙ୍କର 50% ହେଲେ ଆପଣଙ୍କର ମାନେ ଆସୁଛି 5,600 ଟଙ୍କା।
ଆଜ୍ଞା।
ଆଉ ମହିଳା SC ST ପାଇଁ 7,000 ଟଙ୍କା ଏବଂ 10,500 ଟଙ୍କା ହେଉଛି WSSC ପାଇଁ ସବସିଡ଼ି।
ଆଜ୍ଞା। ଆଚ୍ଛା, ଏସବୁ କ'ଣ ମଡ଼େଲ ସବୁ ଅଲଗା ଅଲଗା ମଡ଼େଲ ଅଛି ସବୁ,
ଏସବୁ ଆପଣ ବିଭିନ୍ନ, ହଁ, ଅଲଗା ଅଲଗା ମଡ଼େଲ, ମାନେ ଆପଣଙ୍କର ବିଭିନ୍ନ ପ୍ରକାର ମଡ଼େଲ ଅଛି।
ମାନେ ୟାର ମୋଟରର ପାୱାର ଅଲଗା ଅଲଗା ସବୁ ରହିଛି।
ଏଥିରେ ଆପଣ ଅଛି, ଆପଣଙ୍କର କ'ଣ କରିବେ, ଘାସ ବି କାଟି ପାରିବେ, ଏତିକି ବଡ଼ ବଡ଼ ଡାଳ ବି କାଟି ପାରିବେ ଏବଂ ଧାନ ବି କାଟି ପାରିବେ।
ଆଜ୍ଞା। ଆଜ୍ଞା।
ତିନିଟା ଜିନିଷ ଏଥିରେ କରିପାରିବେ। ହଁ
ଦେଖିପାରୁଛନ୍ତି ଏ ସବୁ ବ୍ଲେଡ୍ ଲାଗିଛି, ସବୁ ଅଲଗା ଅଲଗା, ସବୁ ଅଲଗା ଜିନିଷ ପାଇଁ ଅଲଗା ଅଲଗା ବ୍ଲେଡ୍ ଲାଗିବ ପ୍ରାୟ।
ଆଜ୍ଞା।
ଘାସ କାଟିବା ପାଇଁ ଅଲଗା ଲାଗିବ।
ହଁ, ଏଇଟା ଆପଣ ଘାସ କାଟି ପାରିବେ।
ଏଟା ଯେଉଁ ୟୁଜ୍ ହେଉଛି କୋଉଥିପାଇଁ? ଆଚ୍ଛା, ଏଟା ଘାସ କାଟିବା
ଟିକେ ବଡ଼ ବଡ଼ ଯେଉଁଟା ଟିକେ ମାନେ ଷ୍ଟ୍ରଙ୍ଗ ଥିବ ଏଥିରେ କାଟିବେ, ନହେଲେ ସେ ଆର ଗୁଡ଼ା ଆଣିନାହାନ୍ତି କି ଆର?
ଗୋଟେ ତାର ଟାଇପ୍ର ଗୋଟେ ଯେଉଁ ଲାଗେ ସେଟା ବି ଲାଗିପାରିବ।
ହଁ, ସେଇଟା ସେ ହଁ, ସେଇଟା ଘାସ କାଟିବା ପାଇଁ।
ଆଚ୍ଛା, ସେଟା ଘାସ କାଟିବା।
ଆଉ ଗୋଟେ ଅଛି ବଡ଼ ଗୋଲ ଭଳିଆ, ସେ ଗଛରୁ ଡାଳ କାଟିବ, ନହେଲେ ଆପଣଙ୍କର ଧାନ କାଟିବ।
ଆଚ୍ଛା। ଆଚ୍ଛା, ଆଉ ନେକ୍ସଟ ଆଉ କ'ଣ ଟିକେ ଦେଖିବା ତାକୁ।
ଆଉ ଇଏ ଗୋଟେ ମାନେ ପାଣି ପମ୍ପ ଆସିଛି, ଯେଉଁଟାକି ଲୋକଙ୍କର ଚାହିଦାକୁ ଦେଖିକିରି ଆମେ ଗୋଟେ ମାନେ ଇକୋନୋମି ମଡ଼େଲ ଯେଉଁଟା କହନ୍ତି, ବର୍ଷା କମ୍ପାନୀର ଇକୋନୋମି ମଡ଼େଲର ଗୋଟେ ଆଣିଛୁ।
ଆଜ୍ଞା।
ଆପଣଙ୍କ 7 HPର ଅଛି ଆପଣଙ୍କର ୱାଟର ପମ୍ପଟା। ଆଉ ଦାମ ରଖାହେଇଛି ଆପଣଙ୍କର ମେଳା ପାଇଁ ସ୍ପେଶାଲ ପ୍ରାଇସ୍ 13,000 ଟଙ୍କା।
ଆଜ୍ଞା। ସ୍ପେଶାଲ ପ୍ରାଇସ୍ 13,000 ଟଙ୍କା।
13,000 ଟଙ୍କା।
ମାନେ ଦୁଇଟା ସାରା ସେମ୍ ଅଛି ନା ଅଲଗା ଅଲଗା?
ସବୁ ତିନିଟା ସାରା ସମାନ।
ସମାନ ମଡ଼େଲ ଅଛି।
ମେଳାରେ ଯିଏ ନେବ 13,000 ଟଙ୍କା।
ୟାର ଏମିତି ନର୍ମାଲି ପ୍ରାଇସ୍ କେତେ ରହୁଛି ଆପଣଙ୍କର?
ନର୍ମାଲ ସେମାନେ 14,000 ଟଙ୍କା ଦିଆହେଉଛି, ମେଳା ପାଇଁ 1,000 ଟଙ୍କା କାଟିକି 13,000 ଟଙ୍କା ଦିଆହେଉଛି ଆଜ୍ଞା।
ଆଜ୍ଞା। କ'ଣ ରହୁଛି ମାନେ ୟାର?
ପେଟ୍ରୋଲ ଯାଉଛି।
ପେଟ୍ରୋଲ ରହୁଛି,
ପେଟ୍ରୋଲ ଆପଣଙ୍କର ଘଣ୍ଟାକୁ 600 ml ଖର୍ଚ୍ଚ ହେବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଥିରେ ଗୋଟେ ଏକ୍ସିଲେଟର ଦେଇଛି କମ୍ ବେଶୀ କରିବା ପାଇଁ।
ମାନେ କମ୍ ବେଶୀ କରିପାରିବେ ଆଉ। ଆଜ୍ଞା।
ଏଇଟା ଯେଉଁଟା କମ୍ ବେଶୀ କଲେ ଆପଣ କେତେ ପାଣି ଫ୍ଲୋ ଦରକାର ସେଇ ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ ଆପଣ ଚଲାଇ ପାରିବେ।
କି ଲୋକମାନେ ଯାଇକି ସୋରୁମ୍ରେ ଆପଣ କେମିତି ପହଞ୍ଚିବେ?
ହଁ, ସୋରୁମ୍ ଆମର ଯେଉଁ ଆମେ,
ସୋରୁମ୍ରେ ଆପଣ କେଉଁ କେଉଁ ଜାଗାରେ ସୋରୁମ୍ ଅଛି ଆଉ ସୋରୁମ୍ର ଆପଣ ଠିକଣା ଟିକେ ଦେବେ।
ହଁ, ଗୋଟେ ମିନିଟ୍ ଖାଲି ଟିକେ ହୋଲ୍ଡ କରିବେ। ଗୋଟେ ଲିଫଲେଟ୍ ଆମର VSTର ଯାହା ବି ପ୍ରଡ଼କ୍ଟ ଅଛି,
ପୁରାଟା ମାରିବ। ଯାହା ବି ପ୍ରଡ଼କ୍ଟ ଅଛି ଦେଖିପାରୁଛନ୍ତି ଏଠି ସବୁ ଇଏରେ ଇଏ ପ୍ଲେଟ୍ରେ ଇଏ କରାହେଇଛି।
ଆପଣ ଯାହା ବି ପ୍ରଡ଼କ୍ଟ କିଣିବେ ସବୁ ମାନେ ସୋରୁମ୍ରେ ପାଇପାରିବେ, ସେଲ୍, ସର୍ଭିସ୍, ସ୍ପେୟାର୍ସ।
ଆପଣଙ୍କ ସୋରୁମ୍ଟା ସୋରୁମ୍ ତିନି ଜାଗାର କେଉଁ ଯେଉଁ ତିନିଟା ଜାଗାରେ ଦେଇଛି, ତିନିଟା ଜାଗାର ସୋରୁମ୍ର ଆପଣ ଟିକେ ଡିଟେଲ୍ କହିବେ।
ଆମର ସୋରୁମ୍ଟା କେଉଁଠି କେଉଁଠି ଅଛି? ଆମର ସୋରୁମ୍ ଅଛି ଆପଣଙ୍କର ଏଇ ଯେଉଁ ଷ୍ଟେସନ ବଜାର, ସେଠି ଅଛି, RCMS କ୍ୟାମ୍ପସର ଗୋଟେ ସୋରୁମ୍ ଅଛି।
ଆଜ୍ଞା।
ତାପରେ ଆପଣଙ୍କର ଉଦଳାରେ ଗୋଟେ ପାଇପାରିବେ ସୋରୁମ୍ ଅଛି, ରାଇରଙ୍ଗପୁର ପାଇପାରିବେ ସୋରୁମ୍ ଅଛି, ବମ୍ବେ ଛକରେ ଅଛି ଗୋଟେ ସୋରୁମ୍ ଅଛି ପାଇବେ, କରଞ୍ଜିଆରେ ଗୋଟେ ପାଇବେ, ତାପରେ ଆନନ୍ଦପୁରରେ ଗୋଟେ ପାଇବେ, ତାପରେ ଢିଙ୍କୋଟରେ ଗୋଟେ ପାଇବେ, ତାପରେ ଆପଣଙ୍କର କେଉଁଝରରେ ଗୋଟେ ପାଇବେ ଏବଂ ଚମ୍ପୁଆରେ ଗୋଟେ ପାଇବେ। ଏବଂ ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟା ସୋରୁମ୍ ବି ଅଛି ଗୋଟେ ଗୋଟେ ପ୍ଲେସ୍ରେ, ଯେମିତିକି ମାନେ ରାଇରଙ୍ଗପୁରରେ ଦୁଇ ଜାଗାରେ ଅଛି, ମାନେ କେଉଁଝରରେ ଦୁଇ ଜାଗାରେ ଅଛି। ସେମିତି ମାନେ ମାର୍କେଟ ବେସ୍, ମାର୍କେଟର ଚାହିଦା ନେଇକି, ମାନେ ଲୋକେସନ୍ ନେଇକରି ଆମେ ଆମର ସୋରୁମ୍ ସର୍ଭିସ୍ ପାଇଁ କରୁଛୁ।
ବେସ୍ ନେଇକି ଆପଣଙ୍କ ମାର୍କେଟ କେମିତି? ତାହେଲେ ବର୍ତ୍ତମାନ ତାଙ୍କର ସବୁ ସୋରୁମ୍ ଦେଖିପାରୁଛନ୍ତି ବର୍ତ୍ତମାନ ବାରିପଦାର।
ନାଇଁ, ସମସ୍ତଙ୍କର ଫୋନ୍ ନମ୍ବର ଦିଆହେଇଛି ସୋରୁମ୍ ଗୁଡ଼ାକର।
ଏ ଦେଖିପାରୁଛନ୍ତି ସମସ୍ତଙ୍କର ସବୁ ସୋରୁମ୍ର ଦିଆହେଇଛି। ଆପଣ ପୁସ୍ ମାରିକି ଆପଣ ନମ୍ବର ଏଠୁ କାଢ଼ିପାରିବେ।
ଟୋଟାଲ୍ ଆପଣଙ୍କର ଦେଇ ନମ୍ବର କଣ୍ଟାକ୍ଟ କରିପାରିବେ ସୋରୁମ୍ ସହିତ, ଆଉ ସାର୍ଙ୍କ ସହିତ ବି ଯୋଗାଯୋଗ କରିବେ। ୟାପରେ ସାର୍ ସବୁବେଳେ ବାରିପଦାରେ ଆପଣ ରୁହନ୍ତି ନା?
ହଁ।
ସାର୍ଙ୍କୁ ବାରିପଦାରେ ପାଇବେ। ତେଣୁ ସାର୍ ଯେମିତି ଆମକୁ ବହୁତ ପୁରା ଡିଟେଲ୍ ଅନୁସାରେ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଲେ, ଆପଣମାନଙ୍କୁ ସେମିତି ସବୁ ଜିନିଷ ଆପଣଙ୍କୁ ବୁଝେଇବେ। ଆପଣ ଯାଆନ୍ତୁ, ସାର୍ ବହୁତ ଭଲ ଲୋକ। ତାଙ୍କର ଦେଖିଛି ଯେମିତି ବହୁତ ଆମକୁ ଟୋଟାଲ୍ ଜିନିଷ, ଯେ ଜିନିଷ ପଚାରିଲି, କୌଣସି କିଛି ମନରେ କୌଣସି ସଙ୍କୋଚ ନ ରଖିକି ଆମକୁ ସବୁ ଜିନିଷ ବୁଝେଇଲେ, ଯେମିତି ଆପଣମାନେ ବୁଝିପାରିବେ। ତେଣୁ ତାଙ୍କ ପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଜିନିଷ ଆପଣ ଦେଖିବେ, ଖାଲି ତ ପାୱାର ମାନେ କୌଣସି ଯନ୍ତ୍ର ନେଇଗଲେ ହେବନି। ଯନ୍ତ୍ରର ମୁଁ ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ ମାନେ ସଦାବେଳେ କୁହେ, ଯନ୍ତ୍ର ଯଦି କିଣୁଛନ୍ତି, ଯନ୍ତ୍ରର ମାନେ ସର୍ଭିସ୍ ତ ଆମେ ଦେବୁ, କିନ୍ତୁ ସୁଉପଯୋଗ ଯେଉଁଟାକି ବର୍ଷ ସାରା ଯେମିତି ତାକୁ କାମରେ ଲଗେଇ ପାରିବେ, ବିଭିନ୍ନ ପ୍ରକାର ଆଟାଚମେଣ୍ଟ ଆମ ପାଖରେ ଅଛି।
ସର୍ଭିସ। ଆଚ୍ଛା ଆଚ୍ଛା ଯେତେବେଳେ ଯୋଉଟା
ଯେମିତିକି ଆପଣ ହଁ, ଯେଉଁଟା ଯେତେବେଳେ ଦରକାର ସେଇ ଆଟାଚମେଣ୍ଟ ନେଲେ ବର୍ଷ ସାରା ଆପଣଙ୍କୁ ଆମଦାନୀ ଦେଇପାରିବ।
ଯେମିତି ଆପଣ ପାୱାର ଟିଲର ନେଲେ, ଦରକାର ପାଣି କରିବେ, ପାଣି ଆପଣ ପମ୍ପ ସେଟିଂ କରିବେ, ତାର ବି ଆଟାଚମେଣ୍ଟ ରହିଛି।
ହଁ, ପମ୍ପ ନେବେ
ଯେମିତି ଫ୍ୟାନ୍ ତା ଦେହରେ ଲଗେଇବେ, ତାର ବି ଆଟାଚମେଣ୍ଟ। ଯେମିତି ଆପଣଙ୍କର ପାଣି ସ୍ପ୍ରେ କରିବେ।
ଖରା ଦିନ ହେଇଛି, ମନେକର ଆପଣଙ୍କର ନେଇ କାଦୁଅ ଚାଷ କରିବେ, ତାହେଲେ ତ ହେଇପାରିବନି, ତା ପାଇଁ ଅଲଗା ଲଙ୍ଗଳ ଅଛି। ପାଣି ଦରକାର ହେଉଛି, ପାଣି ପମ୍ପଟା ଲଗେଇଲେ ପାଣି ଉଠେଇ ପାରିବେ। ଆପଣଙ୍କର ଔଷଧ ଲାଗିଲା, ଯେଉଁ ମାନେ ବିଷ ପକାଇବା ଦରକାର ଅଛି, ପୋକ ଜୋକ ଲାଗୁଛନ୍ତି, ତାକୁ ଦରକାର ପକାଇ ପାରିବେ। ବୋହିବା ପାଇଁ ଜିନିଷ 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ବୋହିପାରିବ। ତେଣୁ ଆପଣ ମନେକର ଆପଣଙ୍କର ତ ଏକ୍ସେଲ ପ୍ରୋସେସରରେ ଏଇଟା ଲଗେଇକିରି ଧାନ ଅମଳ କରିଦେଲା ଏବଂ ଆପଣଙ୍କର ଜିନିଷ ଆପଣ ଘରକୁ ନିଅନ୍ତୁ କି ମଣ୍ଡିକି ନିଅନ୍ତୁ କିମ୍ବା ବଜାରକୁ ନିଅନ୍ତୁ, ସେମିତି କରିପାରିବେ। ପନିପରିବା ଚାଷ କଲେ, ମନେକର ଗୋଟେ ବଗିଚା କରିଛନ୍ତି, ତା ମୂଳରେ ଚାରିପଟ ଅଟୋମେଟିକ୍ ମନ୍ଦା ହେଇପାରିବ। ସେସବୁ ସୁବିଧା ମଧ୍ୟ ପାୱାର ଟିଲର ଗୁଡ଼ାକରେ ଅଛି। ଖାଲି ପାୱାର ଟିଲର ତ ମୁଁ କହୁନି, ଯାହା ବି ଯନ୍ତ୍ର ନିଅନ୍ତୁ, ମୋର ସମସ୍ତଙ୍କୁ ଅନୁରୋଧ, ତାର ଅନ୍ୟାନ୍ୟ ଯନ୍ତ୍ରାଂଶ ଯେଉଁଗୁଡ଼ାକି ସଦାବେଳେ ବର୍ଷ ସାରା ଆପଣଙ୍କୁ ଆମଦାନୀ ଦେଇପାରିବ, ସେଇଭଳି ଯନ୍ତ୍ରାଂଶ ଆପଣଙ୍କର କେଉଁ ଏରିଆରେ କ'ଣ ଦରକାର ଅଛି ସେତିକି ନିଅନ୍ତୁ। ଖାଲି ଯନ୍ତ୍ରର ଗୋଟିଏ ନେଲେ କିଛି ଲାଭ ହେବ ନାହିଁ।
ମାନେ ଗୋଟେ ଯନ୍ତ୍ରରେ ଆପଣ ବହୁତ ପ୍ରକାର ୟୁଜ୍ କରିପାରିବେ। ଯେମିତି ଆପଣ ପାୱାର ଟିଲରଟା ନେଇଗଲେ, ଖାଲି ହଳ ପାଇଁ ନେଲେ, ଯେହେତୁ ଗୋଟେ ଟାଇପ୍ ରହିକି ରହିଲା। ତେଣୁ ସାର୍ କହିବାର ମାନେ ହେଉଛି ଯେ ପାୱାର ଟିଲର ବିଭିନ୍ନ ପ୍ରକାର ଆପଣ କାମରେ ଲଗେଇ ପାରିବେ।
ମଲ୍ଟି ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ମଲ୍ଟି ମଲ୍ଟି ତାର ସେଟ୍ ସବୁ ଅଛି, ଯାହାକି ଯେତେବେଳେ ଚାହିଁବେ ତାଙ୍କର ଆଭେଲେବଲ୍ ସୋରୁମ୍ ରହୁଛି, ଆସି ସୋରୁମ୍ରେ ଭିଜିଟ୍ କରିବେ, ସବୁ ଜିନିଷ ଆପଣ ତାର ଆଟାଚମେଣ୍ଟ ଜିନିଷ ପାଇପାରିବେ।
ଯେହେତୁ ବର୍ତ୍ତମାନ ପାଣିପାଗର ସମସ୍ୟା ଏବଂ ଚାଷୀ ମାନେ ଚାଷୀ କାମ, ଚାଷ କାମ କରିବା ପାଇଁ ଯେଉଁ ମୂଲିଆର ସମସ୍ୟା, ଏମିତି ବି ମାନେ ଆପଣଙ୍କର ଦେଖିବେ କୋଠା ବାଡ଼ି କାମ କରିବା ପାଇଁ ବା ଅଲଗା ମଜୁରୀ ମିଳିଯିବ, କିନ୍ତୁ ଚାଷ କାମ କରିବା ପାଇଁ ଆପଣଙ୍କୁ ମଜୁରୀ ମିଳିବା ବହୁତ କଷ୍ଟ।
ବାସ୍।
ଏବଂ ପାଣିପାଗର ଯେଉଁ ଦେଖୁଛନ୍ତି, ଏ ବର୍ଷ ଠିକ୍ ଅମଳ ସମୟକୁ ଆପଣଙ୍କର ବର୍ଷା ଆରମ୍ଭ ହେଇଗଲା। ତେଣୁ ବର୍ଷ ଜାକର ପରିଶ୍ରମ ସେଇଠି ଆପଣଙ୍କର ଯିବ।
ଯେ ଜଣକୁ ଡାକତେ ଡାକତେ ଆପଣଙ୍କ ସମୟ ଚାଲିଯିବ, ନିଜେ ସବୁ କିଛି ମ୍ୟାକ୍ସିମମ୍ ଜିନିଷ ନିଜେ କରିପାରିବେ।
କରିପାରିବେ। ତେଣୁ କାହାକୁ ମାନେ ଅପେକ୍ଷା କରିବେନି ବା କାହା ଉପରେ ନିର୍ଭର କରିପାରିବେନି।
ଜିନିଷଟା
ସେଇଥିପାଇଁ ଆପଣ ଛୋଟ ଯନ୍ତ୍ରଟେ କିଣନ୍ତୁ ଏବଂ ସମସ୍ତେ ତାର ଲାଭ ନିଅନ୍ତୁ। ଆଉ ଆପଣଙ୍କର ସରକାରୀ ସୁବିଧା ପାଇବାକୁ ହେଲେ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ଫାର୍ମର ଆଇଡ଼ି ତିଆରି କରିବାକୁ କରନ୍ତୁ। ଫାର୍ମର ଆଇଡ଼ି ତିଆରି କରିବା ପାଇଁ ହେଲେ ଆପଣଙ୍କର ପ୍ରଥମେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଏବଂ ଆପଣଙ୍କର ଗୋଟେ mobile number, register mobile number, ଯେଉଁଥିରେ କି ଆପଣଙ୍କର ପଞ୍ଜୀକୃତ କରିବା ପାଇଁ ବା କିଛି ବୁକିଂ କରିବା ପାଇଁ ସେଠିକି OTP ଆସିବ ଏବଂ କେଉଁ ବ୍ୟାଙ୍କକୁ ଆପଣଙ୍କର ସବସିଡ଼ି ଯିବ, ଯେଉଁ ବ୍ୟାଙ୍କ ଆପଣଙ୍କର ଅଛି ସେ ବ୍ୟାଙ୍କର IFSC code ସାଙ୍ଗରେ ଆକାଉଣ୍ଟ ନମ୍ବର ନେଇକରି ଆପଣଙ୍କର ନିକଟସ୍ଥ ବ୍ଲକ ଅଧିକାରୀମାନଙ୍କୁ ଦିଅନ୍ତୁ। ସେଇମାନେ ଆପଣଙ୍କର ଫାର୍ମର ଆଇଡ଼ି ତିଆରି କରିଦେବେ। ଫାର୍ମର ଆଇଡ଼ି ତିଆରି କଲା ପରେ ଆପଣ କ'ଣ କରିବେ? ଗୋଟେ କୃଷକ ଓଡ଼ିଶା ଅଛି ସରକାରଙ୍କ ପୋର୍ଟାଲ, ସେଥିରେ ପଞ୍ଜୀକରଣ କରିକିରି ଆପଣ କୃଷକ ବୋଲି ଆପଣ ପରିଚିତ ହେବେ। ତାପରେ ଆପଣଙ୍କର ଗୋ ସୁଗମ ଗୋଟେ ପୋର୍ଟାଲ ଅଛି। ଗୋ ସୁଗମରେ ଗଲା ପରେ ଆପଣଙ୍କର ଅଟୋମେଟିକ୍ ସେଥିରେ କ'ଣ ହେବ, କୃଷକ ଓଡ଼ିଶାରେ ଯାହା ବି ତଥ୍ୟ ଦେଇଥିବେ, ଗୋ ସୁଗମରେ ଯାଇକରି ଆପଣଙ୍କର ଫାର୍ମର ଆଇଡ଼ିଟା ସେଥିରେ ଏଣ୍ଟର କଲା ପରେ ସିଏ ଆଉ ଗୋଟେ ଆପଣଙ୍କର DBT ପୋର୍ଟାଲକୁ ଅଟୋମେଟିକ୍ କନେକ୍ଟ ହେଇଯିବ। DBT ପୋର୍ଟାଲରେ ଆପଣଙ୍କର କ'ଣ ଯନ୍ତ୍ର ନେବାକୁ ଚାହୁଁଛନ୍ତି ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲେ ଆପଣଙ୍କର ବୁକିଂ ହେଇଯିବ। ବୁକିଂ ହେଲେ ଆପଣଙ୍କ ବୁକିଂଟା 10 ଦିନ ଆପଣଙ୍କର ଭ୍ୟାଲିଡ଼ ରହିବ। 10 ଦିନ ଭିତରେ ମନେକର ପାୱାର ଟିଲର ବୁକିଂ କଲେ, ତାହେଲେ ପାୱାର ଟିଲର ତ ଖାଲି VST ବିକୁନି, ଅଲଗା କମ୍ପାନୀ ବି ଅଛି ଆପଣ କି ଅଲଗା ସୋରୁମ୍ ଅଛି। ଆପଣ ବିଭିନ୍ନ ସୋରୁମ୍ ବା ବିଭିନ୍ନ କମ୍ପାନୀ ବୁଲି ବୁଲିକିରି ଆପଣଙ୍କର ଯିଏ ଆପଣଙ୍କୁ ଭଲ ରେଟ୍ ଦେବ, ବେଷ୍ଟ ରେଟ୍ ଦେବ ବା ବେଷ୍ଟ ସର୍ଭିସ୍ ଆପଣଙ୍କୁ ଭଲ ଲାଗିବ।
ରେଟ୍ ସାଙ୍ଗରେ ନାହିଁ, ଜିନିଷ ବି ଭଲ ହେବା ଦରକାର।
ନାଇଁ, ବେଷ୍ଟ ସର୍ଭିସ୍, ବେଷ୍ଟ ରେଟ୍ ସବୁ ଆପଣ ଯେତେବେଳେ ଆପଣ ଭାବିବେ ଯେ ହଁ, ଠିକ୍ ଅଛି, ମୋ ପାଖରୁ ନେଲେ ଯେ ମାନେ ପୁଷ୍ପକ ଟ୍ରେଡର୍ସରୁ ନେଲି ବା ଭିଏସ୍ଟିରୁ ନେଲି, ତାହେଲେ ମୁଁ ନେବି, ଯେତେବେଳେ ହୃଦବୋଧ କରିବେ, ତାହେଲେ ତାଙ୍କୁ ସେଇ ଏଠି ବସିକିରି ଆପଣ ବୁକିଂ ଆଇଡ଼ିଟା ଦେଲେ ସେମାନେ ପରମିଟ୍ ଆପଣଙ୍କର ତିଆରି କରିଦେବେ।
ସାର୍ କହିବାର ମାନେ ଯେ ଯେକୌଣସି ସେ କହୁନା ଯେ VST ହିସାବରେ କହୁନାହାନ୍ତି, ଆପଣ ଯେଟା ଇଚ୍ଛା ହେଲା।
ଇଚ୍ଛା ହେଲା, ମୁଁ ତ ପ୍ରଥମରୁ କହିସାରିଛି।
ଆପଣ ଯେଟା ଭଲ ଲାଗିଲା।
ଆପଣ ନିଜର ମାନେ ସାଟିସ୍ଫାକ୍ସନ୍ ଅନୁସାରେ ଆପଣ ବୁଲନ୍ତୁ। ସେଇଥିପାଇଁ ସରକାର ଆପଣଙ୍କୁ 10 ଦିନ ସମୟ ଦେଇଛି। 10 ଦିନ ଭିତରେ ଆପଣ ବିଭିନ୍ନ ଜାଗାକୁ ବୁଲିକିରି, ଆପଣ ବିଭିନ୍ନ ଦୋକାନ ବୁଲିକିରି ବିଭିନ୍ନ ମଡ଼େଲ, ବିଭିନ୍ନ ପ୍ରକାର ଯନ୍ତ୍ର ଦେଖନ୍ତୁ, ସେଇ ଯନ୍ତ୍ରର ବିଭିନ୍ନ ପ୍ରକାର ରେଟ୍ ବୁଝନ୍ତୁ, ସର୍ଭିସ୍ କେଉଁଠି ପାଇବେ, ସ୍ପେୟାର ଦେଖନ୍ତୁ, ଚୁଜ୍ କରିକିରି ଦୋକାନ ଚୁଜ୍ କରନ୍ତୁ। 10 ଦିନ ଭିତରେ ଆପଣ ପରମିଟ୍ ନେଇସାରିଲା ପରେ ଆପଣଙ୍କୁ ମାସେ ସମୟ ରହିବ ଆପଣଙ୍କର ପଇସା ଯୋଗାଡ଼ କରିକି କିଣିବା ପାଇଁ। ତରବର ବି ନୁହେଁ।
ଆପଣ ମାସେ ଭିତରେ କିଣିପାରିବେ। ଯଦି ଲୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସରକାର ଆଉ 15 ଦିନ, ଯେହେତୁ ଲୋନ୍ରେ ଟିକେ କ୍ରାଇଟେରିଆ ରହୁଛି, ମ୍ୟାନେଜର ମାନେ କିଏ ଥିବେ ନଥିବେ, ୱାର୍କିଂ ଡେ ତା ଉପରେ ଡିପେଣ୍ଡ କରୁଛି ଏବଂ ଲୋନ୍ର ବିଭିନ୍ନ ପ୍ରକାର ବନ୍ଧକ, ମାନେ ଯେଉଁଟାକି ମର୍ଗେଜ୍ ଦେଇକରି ବା ଯାହା ବି ତାଙ୍କର ପାରାଫୁନିଆ ଅଛି, କମ୍ପ୍ଲିଟ୍ କରିବା ପାଇଁ ଆଉ କିଛି ସମୟ ଲାଗେ। ସେଥିପାଇଁ ସରକାର ଦେଢ଼ ମାସ ସମୟ ଦିଅନ୍ତି। ତାରି ଭିତରେ ଆପଣଙ୍କର ମାନେ ଜିନିଷଟା କିଣିବେ। ଜିନିଷଟା କିଣିଲା ପରେ ଆପଣ ପ୍ରକୃତ ଚାଷୀ ନା ନାହିଁ, ସେଇଥିପାଇଁ ସରକାର ମଧ୍ୟ ଗୋଟେ ସେଠି ରଖିଛନ୍ତି। ଆପଣଙ୍କର ସେଠି ଆଧାର ଭେରିଫିକେସନ୍ କରାଯାଏ। ଯେତେବେଳେ ଆପଣ ନେବେ, ତାଙ୍କ ଯନ୍ତ୍ର ସାଙ୍ଗରେ ଡିଲର ଫଟୋ ଉଠାଇବେ ଏବଂ ଆଧାର ସେଠି ଭେରିଫିକେସନ୍ କରିବେ। ଆପଣ ଆଙ୍ଗୁଠିରେ ହେଉ ବା ଆଖିରେ ହେଉ, ଯେମିତି ଅଛି ଯନ୍ତ୍ର, ସେଥିରେ ଆପଣ ଭେରିଫିକେସନ୍ କଲା ପରେ ସେଟା ସବମିଟ୍ ହେଇଯାଏ। ସବମିଟ୍ କଲାରେ ସରକାର ସେ କହୁଛନ୍ତି, ଆପଣଙ୍କର ଯେତେ ଜଲ୍ଦି ହେବ ଆପଣଙ୍କ ଯେଉଁ ଖାତା ବା ଦେଇଥିବେ, ସେଇଠିକି ଆପଣଙ୍କର ସରକାରୀ ଯେତିକି ଧାର୍ଯ୍ୟ ଥିବ ମାନେ ରିହାତି, ଆପଣ ଖାତାକୁ ଫେରି ପାଇବେ। କିନ୍ତୁ ଆଉ ଗୋଟେ ରହିଛି ଜିନିଷ, ସରକାରଙ୍କର ଏବେ ନିୟମ ହେଇଛି, ଯେକୌଣସି ଯନ୍ତ୍ର କିଣିବେ କେତେ ବର୍ଷ ଯାଏ ବିକି ପାରିବେନି, ସେଇଟା ଗୋଟେ ଲେଖା ହେଇଛି। ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କ ହେଫାଜତରେ ମେସିନ୍ଟା ରଖିବାକୁ ପଡ଼ିବ। ଆଉ ସେଇଟାକୁ ହଁ, ସେଇଟା କରିବେନି।
କିଛି ଲୋକ ନେଉଥିଲେ, ବିକି ଦେଉଥିଲେ ଅନ୍ୟକୁ ସାଙ୍ଗେ ସାଙ୍ଗେ।
ଏବଂ ମଝିରେ ମଝିରେ ସେଟାକୁ ଯାଞ୍ଚ କରିବା ପାଇଁ କୃଷି ବିଭାଗର ମାନେ ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ସେ ଯନ୍ତ୍ରୀ ଅଛନ୍ତି, ସେମାନେ ଯିବେ ସେଠି, ଆଉଥରେ ମଧ୍ୟ ଘର ପାଖରେ ଫଟୋ ଉଠେଇକି ଆସିବେ।
କର୍ମୀ ଯିବେ।
ଆଉ ଯଦି ବା କିଛି ସମସ୍ୟା ହୁଏ କିଣିବା ପାଇଁ ବା କୌଣସି ଡିଲରଙ୍କୁ ପାଇବା ପାଇଁ ବା ସର୍ଭିସ୍ ପାଉନାହାନ୍ତି, ଆପଣ ଡିବିଟି ପୋର୍ଟାଲରେ ପୁରା ପାଇପାରିବେ ସବୁ ଯନ୍ତ୍ରର ସର୍ଭିସ୍ ସେଣ୍ଟର କେଉଁ ଏରିଆରେ ଅଛି। ଏମିତି ଓଡ଼ିଶା ସାରା ସମସ୍ତ ପାଇପାରିବେ। ସେଠି ବି ସର୍ଭିସ୍ କରିପାରିବେ, ମାନେ ପାଇପାରିବେ। ନଚେତ୍ ଆପଣ ନିକଟସ୍ଥ ଯିଏ ଡିଲର ଅଛନ୍ତି ବା କୃଷି ବିଭାଗକୁ ଯୋଗାଯୋଗ କଲେ ଆପଣ ସର୍ଭିସ୍ ପାଇପାରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆଉ ବହୁତ ବହୁତ ମତାମତ ଆପଣଙ୍କୁ ଧନ୍ୟବାଦ, ଆମ ଚ୍ୟାନେଲ୍ ତରଫରୁ ଧନ୍ୟବାଦ। ଆଉ ଆମ ଚ୍ୟାନେଲ୍ଟା ହେଉଛି ବ୍ଲଗ୍ ମାଷ୍ଟର, ଆଉ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ DDO ସାର୍ଙ୍କୁ ଯେଉଁ କହିଲେ, ଆ ପରେ ବି VSTର ଆଉ ଅନ୍ୟ ସବୁ ଜିନିଷ ସବୁ ଆମେ ଗୋଟେ ଗୋଟେ ଦେଖେଇବୁ। ତେଣୁକରି ସାର୍ ଯେମିତି ଆମକୁ କହିଛନ୍ତି, ସାର୍ଙ୍କୁ ଧନ୍ୟବାଦ ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ।